Hi students, welcome back to another class. ପିଲାମାନେ, ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ କ୍ଲାସ୍ରେ ପିଲେ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ସମସ୍ତଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମହାବୀର କୋଚିଂ ସେଣ୍ଟରରେ। ପିଲାମାନେ, ଯେଉଁମାନେ ଅଫଲାଇନ୍ରେ ଜଏନ୍ ହେବାକୁ ଚାହୁଁଛ, ତ ମହାବୀର କୋଚିଂ ସେଣ୍ଟର ଜଏନ୍ ବି ହେଇପାରିବ, ଯେଉଁଟାକି ଜବାହରଲାଲ କଲେଜ ଅବସ୍ଥିତ ପାଖରେ କିନା, ଜବାହରଲାଲ କଲେଜ ଫ୍ରଣ୍ଟରେ ଅବସ୍ଥିତ ପିଲାମାନେ, କୁଆମ୍ପାଳ ଏବଂ ଅଳିଯୋଡ଼ାରେ ଯାଉଛି। ତ ସେମାନେ ଆସିକି ଜଏନ୍ ବି ହେଇପାରିବ। ଦେହ ଟିକେ ଭଲ ନାହିଁ, ତଥାପି ତୁମର କ୍ଲାସ୍ ଚାଲିଛି। ତ ପିଲେ, ଯଦି କ୍ଲାସ୍ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ତ ନିର୍ବାସିତ ବିଳାପର ଯେଉଁ କାଲି MCQ part 1 discussion କରିଥିଲେ, ଆଜିର କ୍ଲାସ୍ରେ ପାର୍ଟ 2କୁ ମୁଁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। କାଲି 14ଟି କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ଆଜି ଆମେ 15 ନମ୍ବର କୋଶ୍ଚିନ୍କୁ ଯିବା। କ'ଣ ରହିଛି? ମନୁଷ୍ୟର କଣ୍ଠର ଧ୍ୱନି କିପରି? ବୁଝିଲେ, ମନୁଷ୍ୟର କଣ୍ଠର ଧ୍ୱନି ବା କଣ୍ଠର ଧ୍ୱନି କିପରି? ଅପସନ୍ କରେ ଅଛି ମଧୁମୟ, ଖରେ ଅଛି ବିଷମୟ, ଗରେ ଅଛି ଦୟାମୟ, ଘରେ ଅଛି ମାୟାମୟ। ପିଲେ, ଏ ପ୍ରଶ୍ନର ଉତ୍ତର ହେଇଯାଉଛି ଅପସନ୍ କ, ଯେଉଁଟାକି ମଧୁମୟ ହେଲା। ମନୁଷ୍ୟ କଣ୍ଠର ସ୍ୱର ହେଉଛି ବା ଧ୍ୱନି ହେଉଛି ମଧୁମୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲେ, ତୁମ ଡେଲି ରେଗୁଲାର କ୍ଲାସ୍ ହେଉଛି, ଦେହ ଖରାପ ଥିଲେ କି ଭଲ ଥିଲେ ବି, ଯାହା ହେଲେ ବି କ୍ଲାସ୍ କରାଯାଉଛି। ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ହେଲା। ତ 16 ନମ୍ବର ପ୍ରଶ୍ନ, କେଉଁଠାରେ ବାସ କରିବା ବରଂ ଭଲ ବୋଲି ନିର୍ବାସିତ ବ୍ୟକ୍ତିଟି ବିଚାର କରିଛି? କେଉଁଠାରେ ବାସ କରିବା ବରଂ ଭଲ ବୋଲି ନିର୍ବାସିତ ବ୍ୟକ୍ତିଟି ବିଚାର କରିଛି? କରେ ରଣକ୍ଷେତ୍ରରେ, ଖରେ ସାଗର ବକ୍ଷରେ, ଗରେ ଅରଣ୍ୟରେ, ଘରେ ମହାକାଶରେ। ତ ପିଲେ, ଆନ୍ସରଟି ହେଇଯାଉଛି 16 ନମ୍ବର ପ୍ରଶ୍ନର ରଣକ୍ଷେତ୍ରରେ, ଅପସନ୍ କ ରଣକ୍ଷେତ୍ରରେ। 17 ନମ୍ବର ପ୍ରଶ୍ନକୁ ଆମେ ଯିବା। ନିର୍ବାସିତ ବ୍ୟକ୍ତିଟିଏ ଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କହିଛି? ଓକେ, ନିର୍ବାସିତ ବ୍ୟକ୍ତିଟିଏ ଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କହିଛି? ପିଲେ, ଏ ପ୍ରଶ୍ନର ଅପସନ୍ ଗୁଡ଼ିକ ହେଲା କ ସନ୍ତାନ ପ୍ରାପ୍ତି, ଖ ରାଜ୍ୟ ପ୍ରାପ୍ତି, ଗ କନ୍ୟା ପ୍ରାପ୍ତି, ଘ ଭୂମି ପ୍ରାପ୍ତି। ତ ପିଲେ, ଏ ପ୍ରଶ୍ନର ଚାରୋଟି ଅପସନ୍ ଭିତରୁ ତ ସଠିକ୍ ଉତ୍ତରଟି ବା ସଠିକ୍ ଅପସନ୍ଟି ହେଉଛି ରାଜ୍ୟ ପ୍ରାପ୍ତି, ଯେଉଁଟାକି ଖ ସହିତ ପଳାଇବାରେ ପିଲେ। ତ 18 ନମ୍ବର ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ହେଲା, ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? କ ତଳକୁ, ଖ ଉପରକୁ, ଗ ଆଗପଟକୁ, ଘ ହେଉଛି ଚଉଦିଗକୁ। ତ 18 ନମ୍ବର ପ୍ରଶ୍ନର, ତ ପିଲେ, 18 ନମ୍ବର ପ୍ରଶ୍ନର ଉତ୍ତରଟି ହେଉଛି କ'ଣ ନା ଚଉଦିଗକୁ ପିଲେ। ଓକେ, ଚଉଦିଗକୁ ହେଲା। 18 ନମ୍ବର ପ୍ରଶ୍ନର ଉତ୍ତରଟି ହେଉଛି ଚଉଦିଗକୁ। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 19 ନମ୍ବର ପ୍ରଶ୍ନ କ'ଣ ରହିଛି? ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? ହେଲା, ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? କରେ ଅଳ୍ପ ଲୋକ, ଖରେ ବହୁ ଲୋକ, ଗରେ ଆଉ ଜଣେ ଲୋକ, ଘରେ କିଛି ଲୋକ ନଥିଲେ। ପିଲେ, ପ୍ରଶ୍ନର ସଠିକ୍ ଉତ୍ତରଟି 19 ନମ୍ବରର କିଛି ଲୋକ ନଥିଲେ, ଯେଉଁଟାକି ଅପସନ୍ ଘ ସହିତ ପଳେଇବାରେ ପିଲେ ହେଲା। ତ 20 ନମ୍ବର ପିଲେ, +2 ସେକେଣ୍ଡ ଇୟର୍ ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମାନଙ୍କର ଇଲେକ୍ଟିଭ୍ ଯେଉଁଟା ରଖିଛନ୍ତି, ଅପସନାଲ୍ ଓଡ଼ିଆ ଯେଉଁମାନେ, ତାଙ୍କର ଗୋଟେ ଆରମ୍ଭ କରିଛି କ'ଣ ଦ୍ୱିତୀୟ ଏକକରେ ଅଛି ଯେଉଁ ନିର୍ବାସିତ ବିଳାପର ମଧୁସୂଦନ ରାଓଙ୍କର। ତ ପ୍ରଥମ MCQ part ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି, ଯେଉଁମାନେ ଦେଖିନ ସେମାନେ ଯାଇ ଦେଖିନେବ ହେଲା। ତ ଇଏ ହେଉଛି ପାର୍ଟ 2। ଯଦି କ୍ଲାସ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରେ ପିଲେ। ସେ ନିର୍ଜନ ଦ୍ୱୀପରେ ନିର୍ବାସିତ କ'ଣ ଲିଭିଯାଏ? ସେ ନିର୍ଜନ ଦ୍ୱୀପରେ ନିର୍ବାସିତର କ'ଣ ଲିଭିଯାଏ? କ ଜୀବନ ଦୀପ, ଖ ତୈଳ ପ୍ରଦୀପ, ଗ ସଞ୍ଜ ଦୀପାବଳି, ଘ ଆକାଶ ଦୀପ। ପିଲେ, 20 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ସହ ପଳାଇବାରେ ପିଲେ, ଜୀବନ ଦୀପ, ଅପସନ୍ କ। 20 ନମ୍ବର ପରେ 21 ନମ୍ବର ପ୍ରଶ୍ନ, କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? ପିଲେ, କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? 21 ନମ୍ବର ପ୍ରଶ୍ନ ପିଲେ, କର ଅଛି ନାରୀର, ଖର ଅଛି ପୁରୁଷର, ଗର ଅଛି ପଶୁପକ୍ଷୀଙ୍କର, ଘରେ ଅଛି ମନର। ପିଲେ, 21 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତରଟି ହେଇଯାଉଛି ମନର ପିଲେ। ଓକେ, ମନର, ଯେଉଁଟାକି କ ଆମେ ପଳାଇବା ଘ ସହ। 22 ନମ୍ବର ପ୍ରଶ୍ନକୁ ଯିବା। କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ? ପିଲେ, କ୍ଷଣକ ମାତ୍ରକେ ବା କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ?
କର ଅଛି ଅନନ୍ତ ଆକାଶ। ପିଲେ, କ୍ଷଣକ ମାତ୍ରକେ ମନ କ'ଣ ଦର୍ଶନ କରେ? ଆଉ ଥରେ କୋଶ୍ଚିନ୍ଟି ପଢ଼ି ରଖୁଛି। କରେ ଅନନ୍ତ ଆକାଶ, ଖରେ ଅନନ୍ତ ସାଗର, ଗରେ ଅପରିସୀମା ଭୁବନ ଏବଂ ଘରେ ବିପୁଳ ବନାନୀ। ଓକେ ପିଲେ, ତ କୋଶ୍ଚିନ୍ର ଆନ୍ସରଟି ହେଉଛି ଅପରିସୀମ ବିଶ୍ୱ ଭୁବନ, ଯେଉଁଟାକି ଅପସନ୍ ଖ ଗ ସହିତ ପଢ଼ିବାରେ ପିଲେ। 23 ନମ୍ବରକୁ ଯିବା। ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ ବୋଲି କହିଛି? ପିଲେ, ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ ବୋଲି କହିଛି? ତ ଅପସନ୍ ଗୁଡ଼ିକ ଦେଖ ପିଲେ। କରେ ଅଛି ଜଳର, ଖରେ ଅଛି ବାୟୁର, ଗରେ ଅଛି ପାହାଡ଼ର, ଘର ଅଛି ନିର୍ଜନତାର। ତ ପିଲାଟି, ପ୍ରଶ୍ନର ଉତ୍ତରଟି, ସଠିକ୍ ଉତ୍ତରଟି ହେଉଛି ବାୟୁର, ଯେଉଁଟାକି ଅପସନ୍ ଖ ସହ ପଳାଇବ ପିଲେ। 24 ନମ୍ବରକୁ ଦେଖ। କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? ପିଲେ, କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? କରେ ଅଛି ସ୍ୱଦେଶ ସୁସମାଚାର, ଖରେ ଅଛି ଫୁଲର ସୁରଭି, ଗରେ ଅଛି ପ୍ରଶସ୍ତ ବାୟୁ, ଘର ଅଛି ଭୀଷଣ କ'ଣ ଝଟିକା। ଏ ପ୍ରଶ୍ନର ସଠିକ୍ ଉତ୍ତରଟି ପିଲେ ସ୍ୱଦେଶ ସୁମାଚାର, ସ୍ୱଦେଶ ସୁସମାଚାର। ଓକେ, 25 ନମ୍ବର ପ୍ରଶ୍ନକୁ ଯିବା। ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ପିଲେ, ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? କର ଅଛି ଧନ ସମ୍ପତ୍ତି, ଖର ଅଛି ସହଧର୍ମିଣୀ, ଗର ଅଛି ପୁତ୍ରକନ୍ୟା, ଘର ଅଛି ଈଶ୍ୱର ଦୟା। ପିଲେ, 25 ନମ୍ବର ପ୍ରଶ୍ନଟିର ସଠିକ୍ ଉତ୍ତରଟି ହେଉଛି ଈଶ୍ୱର ଦୟା। ପିଲେ, ଈଶ୍ୱର ଦୟା ସହିତ ପଳାଇବା। ପିଲେ, ତ ଯେଉଁ ନିର୍ବାସିତ ବିଳାପ ଥିଲା, ହେଲା, +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ଅପସନାଲ୍ ଓଡ଼ିଆର ଓଡ଼ିଆ ବିଷୟକୁ ଆମେ ଡିସ୍କସନ୍ କରୁଥିଲେ, ତାର ସମ୍ପୂର୍ଣ୍ଣ MCQକୁ ଆମେ ଡିସ୍କସନ୍ କରିସାରିଛେ। ଏବେ ତାର ଏକ ମାରିଆ କୋଶ୍ଚିନ୍କୁ ଯିବା। ଦେଖ ପିଲେ, ଗୋଟିଏ ବାକ୍ୟରେ ଉତ୍ତର ଦିଅ, ହେଲା। ଏଇଭଳିଆ କୋଶ୍ଚିନ୍କୁ ଆମେ ଦେଖ ପରୀକ୍ଷାରେ ପଡ଼ିବ ନିହାତି, ତୁମର କ୍ୱାର୍ଟରଲି ଏକ୍ଜାମରେ ବି ପଡ଼ିପାରେ ପିଲେ। ତ ନିଶ୍ଚିତ ଭାବରେ ପଢ଼ୁଥିବ ପିଲେ, ହେଲା। ତ ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ପିଲେ ଗୋଟେ ସବସ୍କ୍ରାଇବ୍ କରିନେବରେ, ହେଲା, ଯାହାକି ନୂଆ ନୂଆ କ୍ଲାସ୍ ହେଲେ ଅପଡ଼େଟ୍ ପାଇଯିବ। କାହାଠାରୁ ସଦୁପଦେଶ ଲଭିବା ପାଇଁ ସେ ଆଶା ପୋଷଣ କରିଛି? ପିଲେ, କାହାଠାରୁ ସଦୁପଦେଶ ଲଭିବା ପାଇଁ ସେ ଆଶା ପୋଷଣ କରିଛି ରେ ପିଲେ? ନା ପ୍ରବୀଣ ଜନଠାରୁ ସଦୁପଦେଶ ଲଭିବା ପାଇଁ ସେ ଆଶା ପୋଷଣ କରିଛି। କାହାଠାରୁ? ନା ପ୍ରବୀଣ ଜନଠାରୁ, ପ୍ରବୀଣ ଜନଠାରୁ। ଓକେ, 2 ନମ୍ବର ପ୍ରଶ୍ନ ଦେଖ। ନିର୍ବାଚିତ ବ୍ୟକ୍ତିଟି ଚଉଦିଗରେ କ'ଣ ସବୁ ଦେଖୁଥିଲା? ପିଲେ, ନିର୍ବାସିତ ବ୍ୟକ୍ତିଟି ଚଉଦିଗକୁ କ'ଣ ସବୁ ଦେଖୁଥିଲା ରେ ପିଲେ? ବଢ଼ିଆ ପ୍ରଶ୍ନଟିଏ ଅପସନ୍, ବଢ଼ିଆ ପ୍ରଶ୍ନଟିଏ ଅପସନାଲ୍ ଓଡ଼ିଆର। ନିର୍ବାସିତ ବ୍ୟକ୍ତିଟିଏ ଚଉଦିଗରେ ଆଶ ମୁଦ୍ରା ଭୂଭାଗ, ଆଶା ମୁଦ୍ରା ଭୂଭାଗ, କୀଟପତଙ୍ଗଠୁ ଆରମ୍ଭ କରି କେଶରୀ କରି ଓ ଫୁଲ କ'ଣ ଫଳ ଫୁଲ ଶୋଭିତ ବନଲତାକୁ ଦେଖୁଥିଲା। 3 ନମ୍ବର ପ୍ରଶ୍ନ, ଧର୍ମ ଉତ୍ସବ ସୁଖ ଦେଖିବାରେ ଘୋରବନ କେତେ ଅଭ୍ୟସ୍ତ? ଧର୍ମ ଉତ୍ସବ ସୁଖ ଦେଖିବାରେ ଘୋରବନ କେତେ ଅଭ୍ୟସ୍ତ? ଧର୍ମ ଉତ୍ସବ କ'ଣ ସୁଖ ଦେଖିବାରେ ଘୋରବନ ଆଦୌ ଅଭ୍ୟସ୍ତ ନୁହନ୍ତି। କେତେ ଅଭ୍ୟସ୍ତ ନା ଆଦୌ ଅଭ୍ୟସ୍ତ ଟୋଟାଲ ନୁହନ୍ତି ପିଲେ। 4 ନମ୍ବର ପ୍ରଶ୍ନକୁ ଦେଖ। ପ୍ରଭଞ୍ଜନ, ମନ ଓ ଆଲୋକ ଏମାନଙ୍କ କିପରି ତୁଳନା କରାଯାଇଛି? ପିଲେ, ପ୍ରଭଞ୍ଜନ, ମନ ଓ ଆଲୋକ ଏମାନଙ୍କ କିପରି ତୁଳନା କରାଯାଇଛି? ପିଲେ, ପ୍ରଭଞ୍ଜନ ଓ ଆଲୋକ ଠାରୁ ମନର ଗତି ଅଧିକ, ଯାହାକି ଅଚିନ୍ତନୀୟ ହେଲା। କାହିଁକିନା ଆଲୋକକୁ ଯିବା ପାଇଁ ସମୟ ଲାଗିଥାଏ, କିନ୍ତୁ ମନ, ଆମେ ଏଇନା ଏଠି ପଢ଼ୁଛେ, କିଏ ଦିଲ୍ଲୀ କଥା ଭାବୁଛି, କିଏ ଆମେରିକା କଥା ଭାବୁଛି, କିଏ ଭୁବନେଶ୍ୱର କଥା ଭାବୁଛି ପିଲେ, କିଏ କହୁଛି ମୁଁ ଅଲ୍ ୱାର୍ଲଡ଼ ବୁଲି ଆସିଲେଣି, ସମୁଦ୍ର ଭିତରେ ବି ବୁଲି ଆସିଲେଣି। ମନ ହେଉଛି ସବୁଠୁ କ'ଣ ଅଧିକ ଚଞ୍ଚଳ। ପଢ଼ିଥିବରେ ପିଲେ। 5 ନମ୍ବର ପ୍ରଶ୍ନ, ପୂର୍ବ କଥା ସ୍ମରଣ କଲେ ନିର୍ବାସିତକୁ କିପରି ଲାଗୁଥିଲା? ପିଲେ, ପୂର୍ବ କଥା ସ୍ମରଣ କଲେ ନିର୍ବାସିତକୁ କିପରି ଲାଗୁଥିଲା? ନା ପୂର୍ବ କଥା ସ୍ମରଣ କଲେ ନିର୍ବାସିତର ମନ ନିରାଶ ସାଗରରେ ବୁଡ଼ିଗଲା ଭଳି ଲାଗୁଥିଲା। କାହା ସାଙ୍ଗରେ? ନା ପୂର୍ବ କଥା ସ୍ମରଣ କଲେ ନିର୍ବାସିତର ମନ ନିରାଶ ସାଗରରେ ବୁଡ଼ିଗଲା ଭଳି ଲାଗୁଥିଲା। 6 ନମ୍ବର ପ୍ରଶ୍ନ, ବୃଥା ଭାବନାରେ କ'ଣ ମିଳେ ନାହିଁ? ପିଲେ, ବୃଥା ଭାବନାରେ କ'ଣ ମିଳେ ନାହିଁ? ନା ବୃଥା ଭାବନାରେ ଆନନ୍ଦ ମିଳେ ନାହିଁ। କ'ଣ ନା ଆନନ୍ଦ ମିଳେ ନାହିଁ ଟୋଟାଲୁ। 7 ନମ୍ବର ପ୍ରଶ୍ନ, ନିର୍ଜନ ଦ୍ୱୀପରେ ତା ପାଇଁ ପ୍ରିୟ ବାର୍ତ୍ତା କ'ଣ ଥିଲା ରେ? ନିର୍ଜନ ଦ୍ୱୀପରେ ତା ପାଇଁ ପ୍ରିୟର ବାର୍ତ୍ତା କ'ଣ ଥିଲା? ନା ନିର୍ଜନ ଦ୍ୱୀପରେ ତା ପାଇଁ ପ୍ରିୟର ବାର୍ତ୍ତା ସ୍ୱଦେଶ ସୁସମାଚାର ଥିଲା। କ'ଣ ଥିଲା? ନା ସ୍ୱଦେଶ ସୁସମାଚାର ଥିଲା। 8 ନମ୍ବର ପ୍ରଶ୍ନ, ଈଶ୍ୱରଙ୍କ ଦୟାର କି ମହତ୍ତ୍ୱ ରହିଛି? ପିଲେ, ଈଶ୍ୱରଙ୍କ ଦୟାର କି ମହତ୍ତ୍ୱ ରହିଛି ନା ଈଶ୍ୱରଙ୍କ ଦୟାର ଉଦାର ଭାବର ଯେଉଁ ମହତ୍ତ୍ୱଟା ନାହିଁ, ଉଦାର ଭାବର ମହତ୍ତ୍ୱ ରହିଛି। 9 ନମ୍ବର, ଜଗଦୀଶ୍ୱରଙ୍କ ସ୍ଥିତି କେଉଁଠି? ପିଲେ, ଜଗଦୀଶ୍ୱରଙ୍କ ସ୍ଥିତି କେଉଁଠି ନା ଜଗଦୀଶ୍ୱରଙ୍କ ସ୍ଥିତି ସବୁଠାରେ ରହିଛି। ପିଲେ, ଜଗଦୀଶ୍ୱରଙ୍କ ସ୍ଥିତି କେଉଁଠି ରହିଛି ନା ସବୁଠାରେ ରହିଛି। 10 ନମ୍ବର ପିଲେ, ଦୁଃଖୀ ହୃଦୟ ଭାର କିଏ ଲଘୁ କରିଦିଏ? ପିଲେ, ଦୁଃଖୀ ହୃଦୟ ଭାର କିଏ ଲଘୁ କରିଦିଏ ନା ଦୁଃଖୀର ହୃଦୟର ଭାର ଈଶ୍ୱରଙ୍କ ଦୟା ଏବଂ ଉଦାର ଭାବ ଲଘୁ କରିଦିଏ। କାହାର ଦୟା ପିଲେ? ଈଶ୍ୱରଙ୍କ ଦୟା ଏବଂ ଯେଉଁ ଉଦାର ଭାବ ସେଇଟାକୁ ଲଘୁ କରିଦିଏ ରେ ପିଲେ। ଓକେ ପିଲେ, ଅପସନାଲ୍ ଓଡ଼ିଆର ନିର୍ବାସିତ ବିଳାପର ଯେଉଁ ଥିଲା MCQ question, 1 mark କୋଶ୍ଚିନ୍କୁ ଆଲୋଚନା କଲେ। କ୍ୱାର୍ଟରଲି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବି, CHS exam ପାଇଁ, 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ବି ଇମ୍ପୋର୍ଟାଣ୍ଟ। ବହୁତ କୋଶ୍ଚିନ୍ ଆଲୋଚନା କଲେ। ଯଦି ବି କୌଣସି କୋଶ୍ଚିନ୍ ଡାଉଟ୍ ଥିବ ପିଲେ, ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିବ। କୌଣସି ବି ପ୍ରଶ୍ନ ଡାଉଟ୍ ରହିଲେ କମେଣ୍ଟ କରିବ, ମୁଁ ତୁମ ନିଶ୍ଚିତ ଭାବରେ ଡାଉଟ୍ କ୍ଲିୟର କରିବି। ସମସ୍ତ କମେଣ୍ଟ ପଢ଼ୁଛି ପିଲେ, ରିପ୍ଲାଏ ବି ଦେଉଛି, ନିଶ୍ଚୟ କମେଣ୍ଟ କରିବ। ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବରେ ପିଲେ, ତ ନିଶ୍ଚିତ ଭାବରେ ନୂଆ ନୂଆ କ୍ଲାସ୍ରେ ନୋଟିଫିକେସନ୍ ତୁମେ ଜଲ୍ଦି ପାଇଯିବ। ଓକେ, ଜୟ ହିନ୍ଦ।